अभी नहीं, शाम को। उसका तुम्हारा मुंह से बिस्कुट दो तो।
बिस्कुट कहाँ है?
बाप रे बुबू, तुम्हारा मुंह से भी बड़ा मुंह। बुबू, तुम्हारा डबल होगा। मेरा बच्चा।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଥିବେ, ସୁସ୍ଥ ଥିବେ। ସୋ ଏବେ ହେଲା ସନ୍ଧ୍ୟାବେଳ ଟାଇମ୍। ଦେଖନ୍ତୁ, ଆମେ ଆସିଛୁ ପରିବା କିଣିବା ପାଇଁ।
କୋଉଠି?
ଏଇଟା ହେଲା ଚାଲୁ ମାର୍କେଟ, ଏଇଟା ହେଲା ବସ୍ ଷ୍ଟାଣ୍ଡରେ ଅଛି। ଦେଖନ୍ତୁ, ଏଇଠି ସବୁ ପରିବା ଦୋକାନ ଅଛି, କିନ୍ତୁ ଏବେ ବହୁତ ପରିବା ଦୋକାନ ଗୁଡ଼ା ସବୁ ବନ୍ଦ ହେଇଗଲାଣି। ଆଉ ଏଇଠି ବହୁତ ଫ୍ରେଶ୍ ଜିନିଷ ଗୁଡ଼ା ସବୁ ମିଳେ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ପେଡିଗ୍ରି ସବୁ ନେଇକି ମୁଁ ଯାଉଛି ତଳକୁ। ଏବେ ରାତି 10ଟା ହେଲାଣି। ତ ଆଜି ହେଲା ଆମ ପାଇଁ ବହୁତ ହି ଗୋଟେ ଦୁଃଖର ଦିନ।
तो कोई बोलेगा नहीं?
ତ ମୋର ଫର୍ଷ୍ଟ ପେଟ୍ ଯିଏ ଥିଲା, ସ୍ୟାଣ୍ଡି ବୋଲିକି ତା ନାଁ। ମୁଁ ତା ଫଟୋ ଗୁଡ଼ା ସେୟାର କରିନି, କାରଣ ମୋତେ ବହୁତ ଦୁଃଖ ଲାଗୁଥିଲା।
ସେ ଦो।
ତ ତା ଫଟୋ ଗୁଡ଼ା ବି ମୁଁ ଆଉ ଦେଖିପାରୁନି କି ମାନେ ଆଉ ମାନେ ମୋତେ ବହୁତ ମାନେ ଖରାପ ଲାଗୁଛି। ତା ଫଟୋ ଦେଖିଲେ ବି ମୋତେ ବହୁତ ଦୁଃଖ ଲାଗୁଛି।
वो नहीं आएगा तो उसके पास ले जाएंगे।
ସୋ ଆଜି ହେଲା ସେ ମାନେ ନାହିଁ, ଆର ବର୍ଷ ତାର ଖରାପ ହେଇଗଲା ଏଇ ଦିନରେ ହିଁ। ତ ଆମେ ମାନେ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଦେଖନ୍ତୁ, ଆମେ ପେଡିଗ୍ରି ଦଉଛୁ।
अब पापा का
ଆଉ ସଣ୍ଡେ ଦିନ ତାକୁ ମୁଁ ଚିକେନ ଭାତ କରିକି ଦେବି ସବୁ ଡଗ୍ ମାନଙ୍କୁ।
सब कोई मारते होंगे ना।
ତ ଏଇ ଦେଖନ୍ତୁ, କେତେ ଖୁସିରେ ଖାଉଛନ୍ତି ଏମାନେ ସମସ୍ତେ। ଆଉ ମାମା ମନ ବି ବହୁତ ଦୁଃଖ, ମାମା ପାଖରେ ଥିଲା ଆକ୍ଚୁଆଲି ସେ। ତ ବହୁତ କଷ୍ଟ ଲାଗିଲା। ଆର ବର୍ଷ ସେ ମାନେ ଏଇ ଟାଇମ୍ରେ ମାନେ ରହିଲାନି, ଆଉ ଖରାପ ହେଇଗଲା। ସୋ ଆମେ ପେଡିଗ୍ରି ଡାକି ଡାକି ସବୁ କୁକୁରମାନଙ୍କୁ ଦଉଛୁ। ଦେଖ, ଏମାନେ ବି ବହୁତ ଖୁସି ଥିଲେ। ତ ଆମେ ଖୋଜିଲୁ ଆହୁରି ବହୁତ ଜଣଙ୍କୁ ଖୋଜିଲୁ, କିନ୍ତୁ ମିଳିଲେନି କେହି ବି।
इसको खाना दिया क्या? नहीं खा रहा है। बहुत ईगो वाला ये।
ତ ଇଏ ଦେଖନ୍ତୁ, ଇଏ ବହୁତ ହି ଇଗୋ ବାଲା ଥିଲା, ମାନେ ଜମା ଖାଇଲାନି। ଆମେ ତାକୁ ବହୁତ ଡାକିଲୁ, କିନ୍ତୁ ସେ ଖାଇଲାନି। ତଥାପି ତା ପାଖରେ ରଖିଦେଇକି ଆସିଲୁ। ତ ସ୍ୟାଣ୍ଡି ଆମର ବହୁତ ହି ଖାସ୍ ଥିଲା, ମାନେ ମୋର ଫର୍ଷ୍ଟ ପେଟ୍, ମାନେ ହର୍ଷୁର ଫର୍ଷ୍ଟ ପେଟ୍ ଥିଲା ସେ। କେବେ ତାର ଫଟୋ ଗୁଡ଼ା ସବୁ ସେୟାର କରିବି, କିନ୍ତୁ ଏବେ ମୁଁ ଜମା ସେୟାର କରିପାରିଲିନି, କାରଣ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଭାବି ବି ଥିଲି, ମୁଁ ଏଡ଼ିଟିଂ ପାଇଁ ତା ଫଟୋ ପକେଇଲି, କିନ୍ତୁ ମୁଁ ଦେଖିପାରିଲିନି ଆଉ ମାନେ ତାକୁ ସେବେ ମୁଁ ପୁଣି ଡିଲିଟ୍ କରିଦେଲି। ତ ମୋତେ ବହୁତ ହି ମନ ଦୁଃଖ ରହୁଥିଲା, ମାନେ ଭଲ ଲାଗିଲା ଜମା ବି ଭଲ ଲାଗୁନଥିଲା। ତ ସେଥିପାଇଁ ମୁଁ ତା ଫଟୋ ଜମା ସେୟାର କରିନି। ସୋ ଦେଖନ୍ତୁ, ଏବେ ଆମେ ଖୁଆଇକି ଘରକୁ ଯାଉଛୁ।
नहीं, पूरा सफिशिएंट खाया। ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଥିବେ, ସୁସ୍ଥ ଥିବେ। ତ ଏବେ ସକାଳ ହେଲାଣି 9ଟା। 9ଟାରେ ଏବେ ମୁଁ ଦେଖନ୍ତୁ ଏଇଠି ଫ୍ରିଜ୍ର ଏଇ ଯେଉଁ ପରିବା ରଖନ୍ତି, ସେ ବାସ୍କେଟଟା ଏଇଠି ଧୋଇକି ରଖିଛି। ସବୁ ପରିବା ଗଦା ହେଇଛି ଦେଖନ୍ତୁ। ପରିବା ନେବାକୁ ଯାଇଥିଲୁ ରାତିରେ, ସନ୍ଧ୍ୟାବେଳକୁ ପରିବା ନେଇକି ଆସିଲୁ। ଆଉ ପରିବା ସେମିତି ପଡ଼ିଥିଲା, ଏବେ ସକାଳୁ ସକାଳୁ ସବୁ ରଖିବୁ। ଆଜି ପ୍ରିୟା ଆସିବନି, କାହିଁକିନା ପ୍ରିୟା ଯାଇଛି କେଉଁ ଗୋଟେ ଜାଗାକୁ ତା ମା ସହିତ। ଆଉ ତ ଆମେ ସକାଳୁ ସକାଳୁ ଆଜି ପ୍ଲାନ୍ କରୁଛୁ କି ସବୁ କାମ ଜଲ୍ଦି ଜଲ୍ଦି ସାରିଦେବୁ। ତ ସେଇ ମୁଁ ଏଇ ବାସ୍କେଟଟା ଧୋଇଦେଲି। ଧୋଇ ସାରିଲା ପରେ ଆଳୁ, ପିଆଜ, ଯାହା ସବୁ ପରିବାପତ୍ର ଅଛି ସବୁ ମାନେ କରିଦେବି। ଆଉ ମାମା ତାଙ୍କର ସକାଳୁ ସକାଳୁ ଉଠିକି ସବୁ ନାସ୍ତା ଫଗେରା ସବୁ ବନେଇ ସାରିଲେଣି। ଏବେ ସେ ରୁଟି, ଗରମ ଗରମ ରୁଟି କରିବାକୁ କହୁଛି। ତରକାରୀ ଫରକାରୀ ସବୁ ହେଲାଣି, ଆମେ ଚା ଫା ସବୁ ଖାଇସାରିଲୁଣି, ବାସନ ଫାସନ ସବୁ ମାଜିକି ରଖି ସାରିଲାଣି ମାମା। ସୋ କାମ ଜଲ୍ଦି ଆଜି ସରିଯିବ, ତ ଭଲ ଲାଗିବ। ଆଉ ଲୁଗା ବାହାର କରିଛି, 3 ଟ୍ରିପ୍ରେ ଆଜି ଲୁଗା ଧୁଆ ହେବ। ଗୋଟେ ଟ୍ରିପ୍ରେ ହର୍ଷୁ ବାପା ଧୋଇ ଦେଉଛି ୟୁନିଫର୍ମଟା, କାହିଁକିନା ତାର 5 ତାରିଖ ଦିନ ପୁଣି ତାର ଏକ୍ଜାମ୍ ଅଛି। ଆଇରନ୍ ଫାଇରନ୍ କରି ରଖିଦେବି। ଆଉ ତାପରେ ପଡ଼ିବ ତିଲକର ପଡ଼ିବ, ତାପରେ ମୋର ପଡ଼ିବ, ହେଇଗଲା ବାସ୍ ସେତିକି। ତ ଚାଲନ୍ତୁ ଦିନଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାମା କେମିତି ସକାଳୁ ସକାଳୁ ଏଠି ମାଟି ତାୱାରେ ରୁଟି କରୁଛନ୍ତି। ପୁରା ଗୋଲ ଗୋଲ ପୁରା ଫୁଲୁଛି ପୁରା, ଦେଖନ୍ତୁ କେମିତି ପୁରା ଫୁଲି ଯାଉଛି ନିଜେ।
ଏଇ ମାଟି ତାୱାରେ କରିଲେ ବହୁତ ବଢ଼ିଆ ରୁଟି ହେଉଛି, ବହୁତ ସଫ୍ଟ ହେଉଛି, ଭେରି ଫୁଲୁଛି। କିନ୍ତୁ ମୁଁ ଜାଣିପାରୁନି ତାର କରେକ୍ଟ ଟେମ୍ପରେଚର୍ ଆସିନି କି କ'ଣ, ମୁଁ ଜାଣିପାରୁନି। ତେଣୁ ସେ ରୁଟିଟା ଟିକେ ସ୍ଲାଇଟ୍ ଫୁଲୁଛି, କିନ୍ତୁ ବେଶୀ ଫୁଲୁନି। କିନ୍ତୁ ଭିତରେ ବହୁତ ସଫ୍ଟ ହୁଏ ରୁଟି ଗୁଡ଼ା। ଆପଣ ବି ଟ୍ରାଏ କରନ୍ତୁ, ଆପଣ ବି ଖାଆନ୍ତୁ, ଆଉ ଆପଣ ବି ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି ରୁଟି, ଆପଣ ଜାଣିନାହାନ୍ତି। ଆଉ ଏତେ ସଫ୍ଟ ରୁଟି ହୁଏ। ସମସ୍ତେ, ମୋ ଝିଅ ତ ସବୁ ଜିନିଷ ଡିସକାର୍ଡ କରିକି ରଖିଦେଇଛି, କିନ୍ତୁ କିଛି ବି ୟୁଜ୍ କରୁନି। ତେଣୁ ମୁଁ କହିଲି, ତୁ ମୋତେ ଆଣିକି ଦେ, ମୁଁ ତୋର ସବୁ କରୁଛି ଏବେ। ଆଉ ଯେଦିନ ମୁଁ ଏଠି ଅଛି। ଦେଖନ୍ତୁ ମୋ ଗରମ ଗରମ ରୁଟି ଆଉ ମୋର ଝୋଳ। ଆସନ୍ତୁ ଏନ୍ଜୟ କରିବା। ଆପଣ ବି ଆସନ୍ତୁ, ଆମ ସାଙ୍ଗରେ ଖାଆନ୍ତୁ।